ସରିଲା ମା ସଙ୍କଟ ତାରିଣୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ 42ତମ ରାଜ୍ୟସ୍ତରୀୟ ଡ୍ୟୁଜ୍ ବଲ୍ କ୍ରିକେଟ ପ୍ରତିଯୋଗିତା। ପାରାଦୀପ ଡାଇମଣ୍ଡକୁ ହରାଇ ବରୀ ଯାଜପୁର ଟିମ୍ ପିନ୍ଧିଲା ବିଜୟର ମୁକୁଟ। 42ତମ ବର୍ଷରେ ପଦାର୍ପଣ କରିଥିବା ମା ସଙ୍କଟ ତାରିଣୀ କ୍ରିକେଟ କ୍ଲବ ଦ୍ୱାରା ଅନୁଷ୍ଠିତ ହୋଇଥିବା କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ପାରାଦୀପ ଡାଇମଣ୍ଡ ଓ ବରୀ ଯାଜପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପାରାଦୀପ ଡାଇମଣ୍ଡ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ ମାତ୍ର 78 ରନ୍ ସଂଗ୍ରହ କରିପାରିଥିଲା। ପାରାଦୀପ ଡାଇମଣ୍ଡକୁ ସ୍କୋରର ଜବାବରେ ବରୀ ଯାଜପୁର ଦଳ 9 ଓଭରରେ ଟାର୍ଗେଟ ଅତିକ୍ରମ କରି ଏ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଉଜାଗର ସାମଲ ଯୋଗ ଦେଇଥିବା ସହ ସମ୍ମାନିତ ଅତିଥି ଭାବରେ ଚିତ୍ତରଞ୍ଜନ ମିଶ୍ର, କଳାକାର ସାହୁ, ସଭାପତି ପ୍ରକାଶ ସ୍ୱାଇଁ, ସମ୍ପାଦକ କଳାକାର ବେହେରା ଓ ଫାଇନାଲ ମ୍ୟାଚ୍ରେ ମଞ୍ଚାସୀନ ଥିଲେ। ଫାଇନାଲ ମ୍ୟାଚ୍ରେ ଖେଳ ପରିଚାଳନା କରିଥିଲେ ନିରଞ୍ଜନ ଦାସ ଓ ବିଭୂତି ସ୍ୱାଇଁ। ସଦସ୍ୟ ଭିତରେ ସତ୍ୟବ୍ରତ ନାୟକ, ଦୀପ୍ତିମୟୀ ବେହେରା, ରବୀନ୍ଦ୍ର ନାୟକ, ଅଙ୍କିତ ସାହୁ, ସୁନୀଲ ସ୍ୱାଇଁ, ଅଶ୍ୱିନୀ ନାୟକ, ବରିଷ୍ଠ ଅମ୍ପାୟାର ବଂଶୀଧର ସ୍ୱାଇଁ ପ୍ରମୁଖ ସଦସ୍ୟଗଣ ଉପସ୍ଥିତ ରହିଥିଲେ। ପ୍ରତିଯୋଗିତାରେ ଉଚ୍ଚ କୋଟିର ଖେଳ ଦେଖିବାକୁ ମିଳିଥିଲା। ଦର୍ଶକମାନଙ୍କ କୋଳାହଳ ଭିତରେ ବେଶ୍ ମଜା ନେଇଛନ୍ତି ଖେଳପ୍ରେମୀ। ମ୍ୟାନ୍ ଅଫ୍ the series Kuna Mangaraj, Jajpur ଅଧିନାୟକ ଓ ମ୍ୟାନ୍ ଅଫ୍ the match Subir, Jajpur ଦଳର ଖେଳାଳି ବିବେଚିତ ହୋଇଥିଲେ। ଶେଷରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ବିଜୟୀ ଦଳକୁ ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଶେଷରେ ଉଦଯାପିତ ହୋଇଯାଇଛି 42ତମ ଡ୍ୟୁଜ୍ ବଲ୍ କ୍ରିକେଟ ପ୍ରତିଯୋଗିତା। ଶାନ୍ତି ଶୃଙ୍ଖଳା ରକ୍ଷା କରି ଅନୁଷ୍ଠିତ ହୋଇଥିଲା। ଖେଳ ପ୍ରେମୀମାନେ ଉପଭୋଗ କରିବା ସହ ଏହି ପ୍ରତିଯୋଗିତାର ଉପଭୋଗ କରିଛନ୍ତି। Bureau report, googly news.
ମୋର ନାମ ସତ୍ୟବ୍ରତ ନାୟକ। ମୁଁ ସଙ୍କଟ ତାରିଣୀ କ୍ରିକେଟ କ୍ଲବର ଜଣେ ସଦସ୍ୟ ଏବଂ
ରାଜ୍ୟସ୍ତରୀୟ ଡ୍ୟୁଜ୍ ବଲ୍ କ୍ରିକେଟ ଟୁନାମେଣ୍ଟ ହେଇଥିଲା, ଏ ବିଷୟରେ ଟିକେ କ'ଣ କୁହନ୍ତୁ।
ଆଜିର ରାଜ୍ୟସ୍ତରୀୟ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଥିଲା ଡାଇନାମିକ୍ ବରୀ ଡାଇମଣ୍ଡ ପାରାଦୀପ ମଧ୍ୟରେ, ଯେଉଁଥିରେ ଡାଇନାମିକ୍ ବରୀ ଏହି ମ୍ୟାଚ୍ଟିକୁ ଜିତି ନେଇଛି। ସଙ୍କଟ ତାରିଣୀ ଟ୍ରଫି 2022ରେ ବିଜୟ ଲାଭ କରିଥିଲା, ଯେଉଁଥିରେ କ୍ୟାପ୍ଟେନ୍ କୁନା ମଙ୍ଗରାଜ ଥିଲେ ବରୀ ଟିମ୍ର, ସେ ପୁରସ୍କାର ଗ୍ରହଣ କରିଛନ୍ତି।
ମୁଁ ହେଉଛି ମନୋଜ କୁମାର ଜେନା, ମା ସଙ୍କଟତାରିଣୀ କ୍ରିକେଟ ଟୁନାମେଣ୍ଟ କମିଟିର ପ୍ରେସିଡେଣ୍ଟ।
ଆଉ ଯେଉଁ ଖେଳ ହେଇଛି, ଖେଳ ବିଷୟରେ କ'ଣ କହିବେ?
ଖେଳ ବିଷୟରେ ଆଜି ଆମେ ଖେଳ ଆମର ତ ଫାଇନାଲ୍ ଉଦଯାପନ ଦିବସ ଥିଲା, ଯିଏକି ଦୁଇ ଟିମ୍ ବରୀ ଆଉ ଡାଇମଣ୍ଡ କ୍ଲବ୍ ଥିଲେ। ବରୀ ଆଜି ଚମ୍ପିୟନ ହେଇଯାଇଛି, ଡାଇମଣ୍ଡ ହାରିଯାଇଛି। ଖେଳ ବି ବହୁତ ସଂଘର୍ଷପୂର୍ଣ୍ଣ ହେଇଥିଲା।
ଆପଣଙ୍କୁ ଏ କରୋନା କାଳରେ କିପରି ଆୟୋଜନ କରିବା ପାଇଁ କିଭଳି ସଂଘର୍ଷ?
ଆମକୁ ବହୁତ 2020ରେ ବି ଆମର 21ରେ ବହୁତ ସଂଘର୍ଷ ଜାରି ଜାରି ରହିଥିଲା। ମ୍ୟାଚ୍ କରିପାରିନଥିଲୁ, ବହୁତ ଦୁଃଖିତ ଥିଲୁ। କିନ୍ତୁ ଆମ ପିଲାମାନେ, ଆମ ଛୋଟ ଭାଇମାନେ ଯିଏକି ବହୁତ ସଂଘର୍ଷ କରିଛନ୍ତି, ରବି, ଟୁଲଣି, ଲକି, କାଳିଆ, ଏମାନେ ବହୁତ ସଂଘର୍ଷ, ଉଲ୍ଲାସ ସଂଘର୍ଷ ପରେ ଆମ ମ୍ୟାଚ୍ଟା ଦେଖି ସାଫଲ୍ୟ ମଣ୍ଡିତ ହୋଇଛି। ଆଜି ଆମେ ବହୁତ ଖୁସି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।